ଜଟଣୀ ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ 2021 ପାଳିତ। ଜଟଣୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ କ୍ଲବ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ 2021 କୋଭିଡ କଟକଣା ନିୟମ ପାଳନ ପୂର୍ବକ ଏକ ସଚେତନତା କାର୍ଯ୍ୟକ୍ରମ ସଂଗଠିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ତଥା ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ସନ୍ତୋଷ କୁମାର ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ସମ୍ ହସ୍ପିଟାଲ ଭୁବନେଶ୍ୱର କର୍କଟ ବିଭାଗର ପ୍ରଫେସର ଡାକ୍ତର ସଂଗ୍ରାମ କେଶରୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ବିଦ୍ୟାର୍ଥୀଙ୍କୁ ଅବଗତ କରାଇଥିଲେ। ସଭା କାର୍ଯ୍ୟ ଆରମ୍ଭରେ ଯୁବ ରେଡ୍କ୍ରସ୍ କାଉନସିଲର ଅଧ୍ୟାପିକା ପରମିତା ପ୍ରହରାଜ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ କାଉନସିଲର ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ସାଙ୍ଗ ପରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଯୁବକ ରେଡ୍କ୍ରସ୍ ସ୍ୱେଚ୍ଛାସେବକଙ୍କୁ ନେଇ ଅଧ୍ୟାପକ ଡକ୍ଟର ଆଲୋକ କୁମାର ଛୋଟରାୟଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ମହାବିଦ୍ୟାଳୟ ପରିସରରୁ ବାହାରି ହରିଭାଇନା ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ତପନ ମିଶ୍ର, ଅନିଲ ନନ୍ଦ, ପ୍ରତାପ କୁମାର ମହାପାତ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବଂଶୀଧର କର, ସମରେନ୍ଦ୍ର ମହାପାତ୍ର, ପବିତ୍ର ପଦ୍ମାସନା, ମହାବୀର ପ୍ରସାଦ ବେହେରା, ଗଣେଶ୍ୱର ମଲ୍ଲିକ, ଲିଜାରାଣୀ ସାମନ୍ତରାୟ, ପାୟଲ ରାଥୋଡ, ପ୍ରଜ୍ଞା ପରମିତା ମିଶ୍ର, ପ୍ରୀତିସୀମା ସ୍ୱାଇଁ, ରଶ୍ମିରେଖା ମହାନ୍ତି, ଶୁଭସ୍ମିତା ଘଟୁଆରୀ, ସୁଜାତା ନନ୍ଦ, ଦୀପସୁନ୍ଦର ବେହେରା, ସସ୍ମିତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.